ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚମ ଅଧ୍ୟାୟ କର୍ମଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 20। ନ ପ୍ରହୁଷ୍ୟେତ୍ ପ୍ରିୟಂ ପ୍ରାପ୍ୟ ନ ଉଦ୍ୱିଜେତ୍ ପ୍ରାପ୍ୟ ଚ ଅପ୍ରିୟಂ ସ୍ଥିର ବୁଦ୍ଧିର ସଂମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଅନୁବାଦ: ବ୍ୟକ୍ତି ପ୍ରିୟ ପଦାର୍ଥ ପାଇଲେ ହୃଷ୍ଟ ହୁଏ ନାହିଁ କିମ୍ବା ଅପ୍ରିୟ ପଦାର୍ଥ ପାଇଲେ କ୍ଷୁବ୍ଧ ହୁଏ ନାହିଁ। ସେ ସ୍ଥିର ବୁଦ୍ଧି ଏବଂ ଭଲ ଭାବରେ ଭଗବତ ବିଜ୍ଞାନ ଜାଣିଛି ଓ ବିମୋହିତ ନୁହେଁ। ସେ ବ୍ରହ୍ମସ୍ତର ବା ଦିବ୍ୟ ସ୍ତରରେ ରହିଛି ବୋଲି ବୁଝିବାକୁ ପଡ଼ିବ। ଭାବାର୍ଥ: ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତିର ଲକ୍ଷଣ ଏଠାରେ ଦିଆଯାଇଛି। ପ୍ରଥମ ଲକ୍ଷଣ ହେଲା, ସେ ଭୁଲରେ ଏ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ କିମ୍ବା ତଦ୍ୱାରା ବିମୋହିତ ହୁଏ ନାହିଁ। ସେ ଭଲ ଭାବରେ ଜାଣିଥାଏ ଯେ ସେ ଏ ଶରୀର ନୁହେଁ, ସେ ପରମ ପୁରୁଷ ଭଗବାନଙ୍କର କ୍ଷୁଦ୍ର ଅଂଶବିଶେଷ ଅଟେ। ତେଣୁ ସେ ଏ ଶରୀର ସୁଖକାରୀ କୌଣସି ପଦାର୍ଥ ପାଇଲେ ଖୁସି ହୁଏ ନାହିଁ କିମ୍ବା ଏ ଶରୀର ସମ୍ବନ୍ଧୀୟ କିଛି ପଦାର୍ଥ ହରାଇଲେ ଦୁଃଖିତ ହୁଏ ନାହିଁ। ଏ ପ୍ରକାର ମାନସିକ ସ୍ଥିରତାକୁ ସ୍ଥିର ବୁଦ୍ଧି କୁହାଯାଏ। ସେ ଏ ସ୍ଥୂଳ ଶରୀରକୁ ଆତ୍ମା ବୋଲି ଭାବି କେବେ ହେଲେ ବିମୋହିତ ହୁଏ ନାହିଁ କିମ୍ବା ସେ ଏ ଶରୀରକୁ ସ୍ଥାୟୀ ପଦାର୍ଥ ବୋଲି ଭାବେ ନାହିଁ ଏବଂ ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର କରେ ନାହିଁ। ଏହି ଜ୍ଞାନ ତାକୁ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହାସଲ କରିବା ଦିଗରେ ସାହାଯ୍ୟ କରେ, ଅର୍ଥାତ୍ ଉଚ୍ଚ ଜ୍ଞାନ ସ୍ତରକୁ ତାକୁ ଉନ୍ନୀତ କରେ। ଫଳରେ ସେ ଅଦ୍ୱୟ ଜ୍ଞାନ ଭଗବାନଙ୍କୁ ଜାଣିପାରେ, ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ, ବ୍ରହ୍ମ, ପରମାତ୍ମା ଓ ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହୋଇପାରେ। ଏହିପରି ଭାବରେ ସେ ଭଲ ଭାବରେ ତା'ର ସ୍ୱରୂପ ସ୍ଥିତିକୁ ବୁଝିପାରେ। ସେ ଆଉ ଭ୍ରମରେ ସବୁ ଦିଗରୁ ଭଗବାନଙ୍କ ସହ ଏକ ହେବାକୁ ଚେଷ୍ଟା କରେ ନାହିଁ। ଏହାକୁ ବ୍ରହ୍ମାନୁଭୂତି ଲାଭ ବା ଆତ୍ମାନୁଭୂତି ଲାଭ ବୋଲି କୁହାଯାଏ। ଏ ପ୍ରକାର ସ୍ଥିର ଚେତନାକୁ କୃଷ୍ଣ ଚେତନା ବୋଲି କୁହାଯାଏ। ଶ୍ଲୋକ 21। ବାହ୍ୟ ସ୍ପର୍ଶେଷୁ ଅସକ୍ତ ଆତ୍ମା ବିନ୍ଦନ୍ତି ଆତ୍ମନି ଯତ୍ ସୁଖମ୍ ସ ବ୍ରହ୍ମଯୋଗ ଯୁକ୍ତାତ୍ମା ସୁଖମ୍ ଅକ୍ଷୟମ୍ ଅଶ୍ନୁତେ। ଅନୁବାଦ: ଏ ପ୍ରକାର ଏକ ମୁକ୍ତ ପୁରୁଷ ଜଡ଼େନ୍ଦ୍ରିୟ ସୁଖ ପ୍ରତି କିମ୍ବା ବାହ୍ୟ ବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। ସେ ସର୍ବଦା ସମାଧିରେ ଥାଏ, ସର୍ବଦା ଅନ୍ତରରେ ଆନନ୍ଦ ଅନୁଭବ କରୁଥାଏ। ଏହିପରି ଭାବରେ ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତି ଅପାର ସୁଖ ଅନୁଭବ କରେ, କାରଣ ସେ ବ୍ରହ୍ମରେ ମନୋନିବେଶ କରିଥାଏ। ଭାବାର୍ଥ: ଭଗବାନଙ୍କର ଏକ ବଡ଼ ଭକ୍ତ ଶ୍ରୀ ଯମୁନାଚାର୍ଯ୍ୟ କହିଲେ, ଯଦବଧି ମମ ଚେତଃ କୃଷ୍ଣ ପଦାରବିନ୍ଦେ ନବ ନବ ରସାଧାମନ୍ୟୁଦ୍ୟତଂ ରନ୍ତୁମ୍ ଆସୀତ୍ ତଦ୍ବଧି ବତ ନାରୀ ସଙ୍ଗମେ ସ୍ମର୍ଯ୍ୟମାନେ ଭବତି ସୁଖ ବିକାରଃ ସୁଷ୍ଠୁ ନିଷ୍ଠୀବନଂ ଚ। ଅର୍ଥାତ୍ କୃଷ୍ଣଙ୍କର ଦିବ୍ୟ ସେବାରେ ମୁଁ ସର୍ବଦା ବ୍ୟସ୍ତ ଥିବାରୁ ଏବଂ ତଦ୍ୱାରା ନିତ୍ୟ ନୂତନ ସୁଖ ଉପଭୋଗ କରୁଥିବାରୁ ଯେତେବେଳେ ଯୌନ ସୁଖ କଥା ଚିନ୍ତା ରାଜ୍ୟକୁ ଆସେ, ସେତେବେଳେ ସେ ଚିନ୍ତାକୁ ଛେପ ପକାଏ ଏବଂ ଓଷ୍ଠ ଘୃଣାରେ ବିକୃତ ହୋଇଉଠେ। ଯେଉଁ ବ୍ୟକ୍ତି ବ୍ରହ୍ମଯୋଗ ବା କୃଷ୍ଣ ଚେତନାରେ ଅଛି, ସେ କୃଷ୍ଣଙ୍କ ସେବାରେ ଏପରି ଆତ୍ମନିୟୋଗ କରିଛି ଯେ ସେ ସମ୍ପୂର୍ଣ୍ଣ ରୂପେ ଭୌତିକ ଇନ୍ଦ୍ରିୟ ସୁଖକୁ ଭୁଲି ଯାଇଛି। ଭୌତିକ ସୁଖ ମଧ୍ୟରେ ସବୁଠାରୁ ଉଚ୍ଚତର ସୁଖ ହେଲା ଯୌନ ସୁଖ। ସମଗ୍ର ପୃଥିବୀ ଏହାର ମୋହିନୀ ଶକ୍ତିରେ ଘୁରୁଛି ଏବଂ ଏକ ଭୌତିକବାଦୀ ବ୍ୟକ୍ତି ଏହାର ଆକର୍ଷଣ ବିନା ଆଦୌ କାମ କରିପାରିବ ନାହିଁ। କିନ୍ତୁ ଏକ କୃଷ୍ଣ ଚିନ୍ତନଶୀଳ ବ୍ୟକ୍ତି ଯୌନ ସୁଖ ବିନା ଅଧିକ ଉତ୍ସାହ ଓ ଆଗ୍ରହରେ କର୍ମ କରିପାରେ, କାରଣ ସେ ସୁଖକୁ ତ୍ୟାଗ କରିଥାଏ। ଦିବ୍ୟ ଅନୁଭୂତି ଲାଭ ଦିଗରେ ଏହା ହିଁ ହେଉଛି ଏକ ପ୍ରମାଣ। ଆତ୍ମାନୁଭୂତି ଲାଭ ଓ ଯୌନ ସୁଖ ଲାଭ ଏ ଦୁଇଟି ପରସ୍ପର ବିପରୀତ ଅଟେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ମୁକ୍ତ ପୁରୁଷ ହୋଇଥିବାରୁ କୌଣସି ପ୍ରକାର ଇନ୍ଦ୍ରିୟ ସୁଖ ପ୍ରତି ଆକୃଷ୍ଟ ହୁଏ ନାହିଁ। ଶ୍ଲୋକ 22। ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଅନୁବାଦ: ଯାହାର ସଂସ୍ପର୍ଶରେ ଆସିଲେ ଦୁଃଖ ହିଁ ମିଳିବ, ବୁଦ୍ଧିମାନ ବ୍ୟକ୍ତି ତାହାର ସଂସ୍ପର୍ଶରେ ଆସେ ନାହିଁ। ଜଡ଼େନ୍ଦ୍ରିୟର ସଂସ୍ପର୍ଶରେ ଆସିଲେ ତୁମେ ଦୁଃଖ ହିଁ ପାଇବ। ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ହେ କୁନ୍ତୀପୁତ୍ର, ଏ ପ୍ରକାର ସୁଖର ଅର୍ଥାତ୍ ଇନ୍ଦ୍ରିୟ ସୁଖର ଆରମ୍ଭ ଅଛି ଏବଂ ଶେଷ ଅଛି ଏବଂ ସେଇଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଏଥିରେ ଆନନ୍ଦିତ ହୁଏ ନାହିଁ। ଭାବାର୍ଥ: ଜଡ଼େନ୍ଦ୍ରିୟ ସଂସ୍ପର୍ଶ ହେଲା ଭୌତିକ ସୁଖର କାରଣ। ଏ ପ୍ରକାର ସୁଖ କ୍ଷଣସ୍ଥାୟୀ ଅଟେ, କାରଣ ଏ ଜଡ଼ ଶରୀର ହିଁ କ୍ଷଣସ୍ଥାୟୀ। ଯାହା କ୍ଷଣସ୍ଥାୟୀ, ସେଥିରେ କେବେ ହେଲେ ମୁକ୍ତ ଜୀବ ଭାଗୀ ହୁଏ ନାହିଁ। ମୁକ୍ତ ଜୀବ ଭଲ ଭାବରେ ଜାଣିଛି ଦିବ୍ୟ ସୁଖ ଓ ଦିବ୍ୟ ଆନନ୍ଦ କ'ଣ। ଯେ ଏହା ଜାଣିଛି, ସେ କିପରି ମିଥ୍ୟା ସୁଖ ବା କ୍ଷଣିକ ସୁଖ ଭୋଗରେ ମାତିବ? ପଦ୍ମ ପୁରାଣରେ କୁହାଯାଇଛି, ରମନ୍ତେ ଯୋଗିନୋ ଅନନ୍ତେ ସତ୍ୟାନନ୍ଦେ ଚିଦାତ୍ମନି ଇତି ରାମପଦେନାସୌ ପରଂ ବ୍ରହ୍ମାଭିଧୀୟତେ। ଅର୍ଥାତ୍ ଯୋଗୀମାନେ ପରମବ୍ରହ୍ମ ଭଗବାନଙ୍କଠାରୁ ଅନନ୍ତ ଦିବ୍ୟ ସୁଖ ଲାଭ କରନ୍ତି ଏବଂ ସେଇଥିପାଇଁ ପରତତ୍ତ୍ୱ ପରମପୁରୁଷ ଭଗବାନ ରାମ ନାମରେ ପରିଚିତ। ଶ୍ରୀମଦ୍ ଭାଗବତମରେ ମଧ୍ୟ କୁହାଯାଇଛି, ନାୟଂ ଦେହ ଦେହ ଭାଜାଂ ନୃଲୋକେ କଷ୍ଟାନ୍ କାମାନ ହର୍ତେ ଚିଡ଼ଭୁଜାଂ ଯେ ତପୋ ଦିବ୍ୟ ପୁତ୍ରାଜା ଯେନ ସତ୍ୱଂ ଶୁଦ୍ଧ୍ୟତେ ଯସ୍ମାଦ୍ ବ୍ରହ୍ମ ସୌଖ୍ୟଂ ତ୍ୱନନ୍ତମ୍। ଅର୍ଥାତ୍ ହେ ମୋର ପ୍ରିୟ ପୁତ୍ରଗଣ, ଏ ମାନବ ଜୀବନରେ ଇନ୍ଦ୍ରିୟ ସୁଖ ପାଇବା ନିମିତ୍ତ କଠିନ ପରିଶ୍ରମ କରିବାର କୌଣସି କାରଣ ନାହିଁ। ବିଷ୍ଠା ଭୋଜନକାରୀ ଘୁଷୁରୀମାନେ ତ ଏ ସୁଖ ପାଉଛନ୍ତି, ବରଂ ତୁମ୍ଭେମାନେ ଏ ଜୀବନରେ ତପଶ୍ଚରଣ କର, ଯାହାଫଳରେ ତୁମ୍ଭେମାନେ ବିଶୁଦ୍ଧ ହେବ ଏବଂ ଫଳତଃ ତୁମ୍ଭେମାନେ ଅନନ୍ତ ଦିବ୍ୟ ସୁଖ ଓ ଆନନ୍ଦ ଉପଭୋଗ କରିବାକୁ ସକ୍ଷମ ହେବ। ସେଇଥିପାଇଁ ଯେଉଁମାନେ ପ୍ରକୃତ ଯୋଗୀ ବା ପଣ୍ଡିତ, ସେମାନେ କେବେ ହେଲେ ଇନ୍ଦ୍ରିୟ ସୁଖ ପାଇଁ ଆସକ୍ତ ହୁଅନ୍ତି ନାହିଁ, କାରଣ ଏ ଇନ୍ଦ୍ରିୟ ସୁଖ ବରାବର ଭୌତିକ ସ୍ଥିତିର ହେତୁ ଅଟେ। ବ୍ୟକ୍ତି ଯେତେ ଅଧିକ ପରିମାଣରେ ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତ ହେବ, ସେତେ ଅଧିକ ଭୌତିକ ଦୁଃଖ ଭୋଗିବ। ଏହା ଥିଲା ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 19, 20 ଏବଂ 21। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।